ସାମାଜିକ ସୁରକ୍ଷା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଇପିଏଫ ଲାଗୁ କରିବା ଆମର ଦାବି। ପେନସନ ଲାଗୁ କରିବା ଆମର ଦାବି।
10 ଲକ୍ଷ ଟଙ୍କା ଆମର ଦାବି। ଅବସରପ୍ରାପ୍ତ 10 ଲକ୍ଷ ଟଙ୍କା ଆମର ଦାବି। ଯଦି ନ ମାନିବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ। ଆଗାମୀ ଦିନର ରାଜରାସ୍ତାର ଲଢ଼େଇ ହେବ। ଆଗାମୀ ଦିନର ରାଜରାସ୍ତାର ଲଢ଼େଇ ହେବ। ସରକାର, ତମେ ମାନି ନିଅ। ସରକାର, ତମେ ମାନି ନିଅ।
ଢେଙ୍କାନାଳ ଜିଲ୍ଲା ପ୍ରଭାରୀ। ବିଷୟ ସ୍ପଷ୍ଟ। ଆମର ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତାର ଆହ୍ୱାନରେ ଆମେ ଢେଙ୍କାନାଳ ଜିଲ୍ଲାରେ ଆଜି 9 ଦଫା ଦାବି ନେଇ ଆମେ ଆମର ଆଦରଣୀୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆଉ ଏ କଥା ଆମର ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। 9 ଦଫାରୁ ଆମମାନଙ୍କର ମୁଖ୍ୟ ଦାବି ହେଉଛି ସର୍ବନିମ୍ନ 18,000 ଟଙ୍କା ଦରମା, ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା, ଇପିଏଫ୍, ପେନସନ୍ ଆଉ ରିଟାୟାର୍ଡ଼ ପରେ ଯେଭଳି ରାଜ୍ୟ ସରକାରୀ କର୍ମଚାରୀମାନେ ଗ୍ରାଚୁଇଟି ପାଆନ୍ତି, ଆମମାନଙ୍କୁ 10 ଲକ୍ଷ ଦିଆଯାଉ। ଏ ବିଚାର ସହିତ ଆମେ ଆଜିର ଏ କାର୍ଯ୍ୟକ୍ରମ ରଖିଛୁ। ଆପଣମାନଙ୍କର ସହଯୋଗ ଆବଶ୍ୟକ ଅଛି। ଧନ୍ୟବାଦ।